ସହରୀ ଗରିବଙ୍କୁ ମିଳିଲା ଭୂମିର ଅଧିକାର ଏବଂ ଏ ଅଧିକାର ତାଙ୍କୁ ଦେଇଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏ ବାବଦରେ ଯେଉଁ ପ୍ରମାଣପତ୍ର ରହିଛି ବା ଭୂମିପତ୍ର ରହିଛି, ତାକୁ ଆଜି ପ୍ରଦାନ କରାଯାଇଛି। ଏବଂ ଏହାଦ୍ୱାରା ବସ୍ତି ଅଞ୍ଚଳରେ ରହୁଥିବା ବା ବସ୍ତି ବାସିନ୍ଦାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଭୂମିହୀନଙ୍କୁ ପଟ୍ଟା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଗା ମିଶନ ଜରିଆରେ ହସ୍ତାନ୍ତର କରାଯାଇଛି ପ୍ରମାଣପତ୍ର। ରାଜ୍ୟର 1000ରୁ ଅଧିକ ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଯିବ। ଏନେଇ ପୂର୍ବରୁ ଡ୍ରୋନ୍ ସର୍ଭେ କରାଯାଇଥିଲା। ରାଜ୍ୟର ମୋଟ 68 ସହରର 2,54,520 ପରିବାର ଏଥିରେ ଉପକୃତ ହେବେ। ଭୁବନେଶ୍ୱର ମହାନଗର ନିଗମର 364 ବସ୍ତିର 51,000 ପରିବାର ଏହି ସୁବିଧା ପାଇବେ। ଅନ୍ୟ ମହାନଗର ନିଗମ ଏବଂ ସହରାଞ୍ଚଳରେ ମଧ୍ୟ ଏହି ସେବା ଯୋଗାଇ ଦିଆଯିବ ଏବଂ ଏନେଇ ଆଜି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ହିତାଧିକାରୀଙ୍କୁ ଜମି ପଟ୍ଟା ବାଣ୍ଟିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ରାଜ୍ୟରେ 1000 ବସ୍ତି ବର୍ତ୍ତମାନ ପାଲଟିଯିବ ବିଜୁ ଆଦର୍ଶ କଲୋନୀ। ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। କେମିତି ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେମାନଙ୍କୁ ଗୋଟେ ସ୍ୱାସ୍ଥ୍ୟକର ପରିବେଶ ମିଳିବ, ମୌଳିକ ସୁବିଧା ସୁଯୋଗ ମିଳିପାରିବ, ସେମାନଙ୍କ ପିଲାମାନେ କେମିତି ଭଲ ଭାବରେ ପାଠ ପଢ଼ିପାରିବେ ଏବଂ ଗୋଟେ ଭଲ ପରିବେଶ ଭିତରେ ସେମାନେ ତାଙ୍କର ଜୀବନଯାପନ କରିପାରିବେ, ରୋଜଗାରର ପନ୍ଥା ବାଛିପାରିବେ, ଏ ସବୁକୁ ଆଖି ଆଗରେ ରଖି ଗୋଟେ ବହୁତ ବଡ଼ ଆରମ୍ଭ କରାଯାଇଛି। ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହିତାଧିକାରୀମାନଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରର 65,000 ଗରିବ ପରିବାର ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍ ପାଇଲେ। ଆପଣମାନଙ୍କ ବହୁ ଦିନର ସ୍ୱପ୍ନ ପୂରଣ ହେଲା। ଏହା ସହ ଘର ପାଇଁ ମଧ୍ୟ ଆପଣମାନେ ଆସିଷ୍ଟାନ୍ସ ପାଇବେ। ଆପଣମାନେ ଖୁସି ତ? ବିଏମସିରେ ଅକ୍ଟୋବରରେ second phase land rights certificate ଦିଆଯିବ। ସବୁ ଏଲିଜିବଲ୍ ବେନିଫିସିଆରୀକୁ ଲ୍ୟାଣ୍ଡ ରାଇଟ୍ସ ମିଳିବ। ସହର କେବଳ ଧନୀ ଲୋକପ୍ରିୟ ନୁହେଁ, ଗରିବ ଲୋକପ୍ରିୟ ମଧ୍ୟ ସ୍ୱାଭିମାନ ସହ ସହରରେ ବଞ୍ଚିବାର ଅଧିକାର ରହିଛି।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବକ୍ତବ୍ୟରେ ଯାହା କହୁଥିଲେ କି ଜାଗା ମିଶନ ଗରିବଙ୍କୁ ସମ୍ମାନ ଦେଇଛି ଏବଂ ବସ୍ତି ଅଞ୍ଚଳରେ ରହୁଥିବା ଲୋକମାନଙ୍କର ମଧ୍ୟ ଭଲ ଭାବରେ ବଞ୍ଚିବାର ଅଧିକାର ରହିଛି, ସ୍ୱାଭିମାନ ସହିତ ବଞ୍ଚିବାର ଅଧିକାର ରହିଛି ଏବଂ ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ରହୁଛନ୍ତି ଶ୍ରୀମତୀ ସୁଲତା ଦେଓ, ବିଜେଡି ସାଂସଦ, ଏବଂ ଆମ ସହିତ ବର୍ତ୍ତମାନ ରହୁଛନ୍ତି ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର ରହୁଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ସୁଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗୋଟେ ବହୁତ ବଡ଼ ଉପଲବ୍ଧି ଆମେ କହିପାରିବା ଏବଂ ଲମ୍ବା ସମୟରେ ଗୋଟେ ଅପେକ୍ଷା, କାହିଁକିନା ଆମେ ବିଭିନ୍ନ ସମୟରେ ଦେଖୁଛନ୍ତି ବସ୍ତି ଅଞ୍ଚଳ ଲୋକମାନେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହିବା, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବାର ଯୋଜନା, ଇଏ ଇନିସିଏଟିଭ୍ ଆରମ୍ଭ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ଲାଭବାନ ହେବେ ବସ୍ତି ଅଞ୍ଚଳର ବାସିନ୍ଦା ବର୍ତ୍ତମାନ, କାହିଁକିନା କେବଳ ତାଙ୍କୁ ଜମି ପଟ୍ଟା ଦିଆଯାଏ ନାହିଁ, ଆଗକୁ ଯେତେବେଳେ ସେମାନେ ଘର ତିଆରି କରିବେ ସେ ବାବଦରେ ମଧ୍ୟ ତାଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଯାହା ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ କହିଛନ୍ତି।
ଦେଖନ୍ତୁ, ଆଜି ଆମେ ଗୋଟେ ଓଡ଼ିଶା ପାଇଁ କ'ଣ ମୁଁ କହିବି, ସାରା ଭାରତ ପାଇଁ ମଧ୍ୟ ଗୋଟେ ଐତିହାସିକ ଦିନ, ଏଇଥିପାଇଁ ଯେ ଭାରତ ବର୍ଷରେ କୌଣସି ରାଜ୍ୟ ଏ ପଦକ୍ଷେପ ନେଇନାହିଁ ଯେ ବସ୍ତି ବାସିନ୍ଦାଙ୍କୁ ଯୋଉ ଜମି ପଟ୍ଟା ପ୍ରଦାନ କରାଯିବା ହଉ କି ଆଜି ବିଜୁ ଆଦର୍ଶ କଲୋନୀ 1010ଟିର ଯୋଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଲୋକାର୍ପଣ ହଉ, ଆମେ ସମସ୍ତେ ଦେଖିଲେ ଆଜି ପାଖାପାଖି 65,000 ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟାର ଅଧିକାର ଯୋଉ ବଣ୍ଟିବାର ଅଧିକାର ଦିଆଯାଇଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ସେଇଟା କରନ୍ତି। ଆମେ ଏଇଥିପାଇଁ କହୁ ତାଙ୍କ କାମ କଥା କହେ, ଆପଣ ଦେଖିଥିବେ 2017 ଯେତେବେଳେ କ୍ୟାବିନେଟ ମିଟିଂ ବୈଠକ ବସିଥିଲା, ସେତେବେଳେ ଜାଗା ମିଶନର ସ୍ୱପ୍ନ ଦେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେମିତି ଭାବରେ ବସ୍ତି ବାସିନ୍ଦାଙ୍କୁ ତାଙ୍କ ପାଇଁ ଘର ଯୋଗେଇବା, ତାଙ୍କ ପାଇଁ ଜମି ପଟ୍ଟା ଯୋଗେଇବା ଏବଂ ତାଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟକର ପରିବେଶ ଯୋଗେଇବା, ପିଇବା ପାଣିଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଷ୍ଟ୍ରିଟ୍ ଲାଇଟ୍ଠୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ଏବଂ କମ୍ୟୁନିଟି ହଲ୍ ପର୍ଯ୍ୟନ୍ତ ସବୁ କେମିତି ତାର ବ୍ୟବସ୍ଥା ରହିବେ, ଯେ ଯିଏ ଯେଉଁଭଳି ଭାବରେ ସହରାଞ୍ଚଳରେ ଯୋଉ ବସ୍ତି ଗୁଡ଼ିକ ଅତି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଥିଲା, ତାଙ୍କୁ ଗୋଟେ ଭଲ ଜାଗାକୁ ଆଣିବେ ଏବଂ ତାଙ୍କୁ ସମ୍ମାନର ସହ ସ୍ୱାଭିମାନ ସହ ବଞ୍ଚିବାର ଅଧିକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ବୋଲି କହିଥିଲେ, ତାହା ଆଜି ସେ ପୂରଣ କରିଛନ୍ତି।
ଆଜ୍ଞା।
ଭାରତ ବର୍ଷରେ ମଧ୍ୟ ଏଇଭଳି କୌଣସି ରାଜ୍ୟ କରିନାହିଁ, ଆଜି ଓଡ଼ିଶା କଲା, ଏଇଟା ପ୍ରଥମ।
ଆଜ୍ଞା,
କୋଉଠି ନା କୋଉଠି ଯଦି ଦେଖିବେ, ଏଇ ଯୋଉ ଜାଗା ମିଶନକୁ ସମଗ୍ର ବିଶ୍ୱ ମଧ୍ୟ ଦେଖୁଥିବ, କାହିଁକି ନା ଇଏ ଗୋଟେ ଏଇଭଳି ଅର୍ବାନ ଡେଭଲପମେଣ୍ଟ ପ୍ରୋଗ୍ରାମ କୌଣସି ଜାଗାରେ ଏଇଟା ହେଇନାହିଁ।
ବିଲକୁଲ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଏଠି ଶୁଭାରମ୍ଭ ହେଲା ଏବଂ ଯଦି
ଆମ ସହିତ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ବି ମ୍ୟାଡ଼ାମ ରହୁଛନ୍ତି, ବିଜେପି ମୁଖପାତ୍ର ରହିଛନ୍ତି। ଅନିଲ ବାବୁ, ଆପଣଙ୍କ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି? ଇଏ ଲାଭବାନ ତ ନିଶ୍ଚିତ ଭାବରେ ବସ୍ତି ବାସିନ୍ଦା ହେବେ, ଏ ଯୋଜନାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ବସ୍ତି ବାସିନ୍ଦା ଯୋଜନା ତ କେବଳ ସରକାରଙ୍କ ଘୋଷଣାରେ ଲାଭ ହେବେ ନାହିଁ। ଏବଂ ଆଜି ଯୋଉ କଥାଟିକୁ ବସ୍ତି ବାସିନ୍ଦାକୁ ପଟ୍ଟା ବୋଲି ଦିଆହଉଛି, ସେ ପଟ୍ଟାକୁ ଆପଣ ମଧ୍ୟ ଦେଖନ୍ତୁ, ମୋ ପାଖରେ ସେ କାଗଜ ଖଣ୍ଡିକ ଅଛି। ସେ କାଗଜର ପ୍ରଥମ ଉପରେ ଲେଖା ହେଇଛି ଫର୍ମ, ଏବଂ ଗୋଟେ ଫର୍ମ କେବେ ପଟ୍ଟା ହେଇପାରିବ? ଏବଂ ଆପଣ ଯଦି ଦେଖିବେ, 2014 ନିର୍ବାଚନୀ ଇସ୍ତାହାରରେ ବିଜୁ ଜନତା ଦଳ ଘୋଷଣା କରିଥିଲା ଯେ ସହରାଞ୍ଚଳରେ କୌଣସି ପରିବାର କଚ୍ଚା ଘରେ ରହିବେ ନାହିଁ ଏବଂ ଯାହାର ନିଜସ୍ୱ ଜମି ନାହିଁ ତାକୁ ଜମି ଦିଆଯିବ। ଆଜି 10 ବର୍ଷ ପରେ କଣ ସ୍ଥିତି ଅଛି? 2012ରେ ସରକାର ଆଣିଥିଲେ Odisha Property Rights and Slum Development Bill 2012 ଆଣିଥିଲେ। ଆଜି ସେ ବିଲ୍ ଆସିବାକୁ 11 ବର୍ଷ ହେଲାଣି, କାହିଁକି ବସ୍ତି ବାସିନ୍ଦାକୁ ପଟ୍ଟା ଦିଆଯାଇ ପାରୁନାହିଁ? ଏବଂ ଯୋଉ ପଟ୍ଟାକୁ ରାଜ୍ୟ ସରକାର ଆଜି ଫର୍ମକୁ ଦଉଛନ୍ତି ପଟ୍ଟା କହିକିରି, ସେଇ ପଟ୍ଟାକୁ ନିଜେ ରାଜ୍ୟ ସରକାରଙ୍କର ଓଡ଼ିଶା ଗ୍ରାମ ବ୍ୟାଙ୍କ ଗ୍ରହଣ କରୁଛି କି? କୌଣସି ସରକାରୀ ଅଧିକାର କାଷ୍ଟ ସାର୍ଟିଫିକେଟ ରେସିଡେନ୍ସିଆଲ ପର୍ପୋଜରେ ତାର ୟୁଟିଲାଇଜେସନ ହେଇପାରୁଛି କି?
ସୁଲତା ମ୍ୟାଡ଼ାମ।
ହେଇପାରୁନାହିଁ। ତେଣୁ ଇଏ ବାସ୍ତବରେ ଯେତେବେଳେ ନିର୍ବାଚନ ଆସେ, ଆପଣ ଲକ୍ଷ୍ୟ କରିଥିବେ, 2012ରେ ଆଣିଥିଲେ, ପୁଣି 2017ରେ ଆଉ ଗୋଟେ ବିଲ୍ ଆଣିଲେ ସ୍ଲମ୍ ଡ୍ୱେଲର୍ସ ମାନଙ୍କ ପାଇଁ, ପୁଣି 2022ରେ ତାକୁ ଆମେଣ୍ଡମେଣ୍ଟ କଲେ। ଯେତେବେଳେ ପୌର ନିର୍ବାଚନ ଆସେ ବା ଜେନେରାଲ ଇଲେକ୍ସନ ଆସେ, ମୁଖ୍ୟମନ୍ତ୍ରୀଙ୍କର ବିଜୁ ଜନତା ଦଳ ସରକାରର ମନେ ପଡିଯାଏ ସହରାଞ୍ଚଳ ବସ୍ତି ବାସିନ୍ଦା କଥା। ଏବଂ ଯୋଉ ସୁଲତା ମ୍ୟାଡାମ କହୁଥିଲେ ଯେ ଦେଶରେ ପ୍ରଥମ ଏଇଟା ବିଶ୍ୱ ଦେଖିବା କଥା, ବାସ୍ତବରେ ଯୋଉମାନେ ଓଡିଶା ବାହାରେ କୋଉ ସହରାଞ୍ଚଳକୁ ଯାଇନାହାନ୍ତି, ଓଡିଶାର ଅନ୍ୟ ସହରାଞ୍ଚଳର, ଦେଶ ଓଡିଶା ବାହାରେ ଅନ୍ୟ ସହରାଞ୍ଚଳରେ ବସ୍ତି ବାସିନ୍ଦା କଥାକୁ ଦେଖିନାହାନ୍ତି, ସେମାନେ ଏଇଭଳି କଥା କହିପାରିବେ।
ଆଜ୍ଞା, ସୁଲତା ମ୍ୟାଡ଼ାମ ଅଛନ୍ତି ଆମ ସହିତ, ଆମେ ଟିକେ ପ୍ରତିକ୍ରିୟା ନେଇଯିବା ଅନିଲ ବାବୁ। ଆଜ୍ଞା ସୁଲତା ମ୍ୟାଡ଼ାମ, ଇଏ ଆଜ୍ଞା।
ଯୋଉମାନେ ଓଡିଶାରେ ଯୋଉମାନେ ରହୁଛନ୍ତି, ବସ୍ତି ବାସିନ୍ଦା ଦୁଃଖ ଯୋଉମାନେ ଦେଖୁଛନ୍ତି, ଆଜି ତ ଆପଣ ଖବର କାଗଜ ଦେଖିବେ, ମେୟରଙ୍କ ଘର, ବିଧାୟକ ଘର ଘେରାଉ କରିଛନ୍ତି ବସ୍ତି ବାସିନ୍ଦା ଲୋକମାନେ। ତେଣୁ ଏଥିରୁ କଣ ଜଣା ପଡୁନି ଯେ ବସ୍ତି ବାସିନ୍ଦାକୁ କେତେ ଅଧିକାର ମିଳିଛି ବୋଲି? ତେଣୁ ଇଏ କେବଳ ଫମ୍ପା ଆୱାଜ ଏବଂ ଓଡିଶାରେ ଯୋଉ ଚାଲିଛି
ସୁଲତା ମ୍ୟାଡ଼ାମ, ଆପଣଙ୍କର ପ୍ରତିକ୍ରିୟା ଚାହିଁବେ, କାହିଁକିନା ଇଏ ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଯୋଉ ନିର୍ବାଚନ ଇସ୍ତାହାର କଥା ପାଳନ କରିବା କଥା ଯୋଉ କହୁଛନ୍ତି ଭାରତୀୟ ଜନତା ପାର୍ଟିର ଅନିଲ ବାବୁ, ସେ ଶୈତାନର ବେଦ ପାଠ ସାଙ୍ଗେ ସମାନ, ତାଙ୍କ ମୁହଁରେ ଏଗୁଡ଼ା ଶୋଭା ଦିଏନି। କାହିଁକି କହିଲେ, ସେ ନିଜେ ଯୋଉ ନିର୍ବାଚନ ଇସ୍ତାହାର ପତ୍ର କରିଛନ୍ତି।
ନାଇଁ, ଆପଣଙ୍କ ପାଟିରେ କଣ ଶୋଭା ଦିଆଯାଉଛି କୁହନ୍ତୁ? ନିର୍ବାଚନ ଇସ୍ତାହାର ଆପଣ ତାହେଲେ ପୂରଣ କରିବେନି?
ଆଜ୍ଞା, ଆପଣ କହିଲା ବେଳେ ମୁଁ ଧୈର୍ଯ୍ୟର ସହ ଶୁଣୁଥିଲି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଯଦି ବିଜେପି ତା ନିର୍ବାଚନ ଇସ୍ତାହାର ପୂରଣ କରିନାହିଁ।
ଆରେ ମୁଁ ଜାଣିଛି ଆପଣଙ୍କୁ ବହୁତ କଷ୍ଟ ହଉଥିବ, ଶୁଣନ୍ତୁ ଟିକେ, ମୁଁ ଶୁଣୁଥିଲି, ଆପଣ ଶୁଣିବାକୁ ଆଜ୍ଞା ଆପଣଙ୍କୁ ବହୁତ କଷ୍ଟ ହଉଥିବ ଆଜ୍ଞା ଆମ କଥା ଶୁଣିଲେ।
ନାଇଁ ନାଇଁ, କଷ୍ଟ ତ ବସ୍ତି ବାସିନ୍ଦା କହୁଛି, ତାଙ୍କ କଷ୍ଟଟା ଆମକୁ ବି ହଉଛି।
କାହିଁକି ଆପଣ ଆଉ ଯଦି କହିବାକୁ ଦେବେନି ତାହେଲେ ମୁଁ ବନ୍ଦ କରିଦଉଛି ଆଜ୍ଞା।
ନାଇଁ ନାଇଁ ସୁଲତା ମ୍ୟାଡ଼ାମ, ଅନିଲ ବାବୁ, ଆମେ ଟିକେ ମୁଁ ପୁଣି ଆସିବି ଆପଣଙ୍କ ପାଖକୁ।
ଆଉ ତାହେଲେ ଆଉ ଆପଣ ଜଣେ କହୁଥିଲେ ଆମେ ଶୁଣୁଥିଲୁ, ଆଉ ଜଣେ କହିଲା ବେଳେ ଇଏ କିଏ କିଏ ଇଏ ବି ଆଜ୍ଞା ଦେଖନ୍ତୁ, ଯେ କଥା କହି ଦଉନାହାନ୍ତି, ଶୁଣେଇ ଦଉନାହାନ୍ତି, ତାଙ୍କ କଥା ଶୁଣନ୍ତୁ ଆଜ୍ଞା।
ଅନିଲ ବାବୁ, ଆଜ୍ଞା ମ୍ୟାଡ଼ାମ କୁହନ୍ତୁ କୁହନ୍ତୁ କୁହନ୍ତୁ। ନାଇଁ ମ୍ୟାଡ଼ାମ, ମୁଁ ୱାନ୍ ବାଇ ୱାନ୍ ଯାଉଛି, ଆପଣ ପ୍ରତିକ୍ରିୟା ରଖନ୍ତୁ।
ଆଉ ତାଙ୍କ କଥା ଆପଣ କଣ ଶୁଣିବେ ଆଜ୍ଞା? ଶୁଣନ୍ତୁ ଗୋଟେ କଥା, ପ୍ରତିକ୍ରିୟା ମୁଁ ଏଇଠି ଶୁଣନ୍ତୁ, ପ୍ରତିକ୍ରିୟା ମୁଁ ଏଇଆ ରଖିବି, ମୁଁ ଏବେ ମଧ୍ୟ କହିବି, ରାଜନୀତି ସବୁ ଦଳ କରନ୍ତି।
ମୁଁ ଅନିଲ ବାବୁ ଆପଣଙ୍କ ପାଖକୁ ଆସିବି, ଅନିଲ ବାବୁ ଆସିବି ଆପଣଙ୍କ ପାଖକୁ। ମ୍ୟାଡ଼ାମ କୁହନ୍ତୁ।
ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କୁହନ୍ତି ଯେ 4.5 କୋଟି ଓଡ଼ିଆ ହଉଛନ୍ତି ମୋର ପରିବାର, ସେ 4.5 କୋଟି ଓଡ଼ିଆ ପରିବାର ଭାବନ୍ତି ଆଉ ସେଇ ବସ୍ତିବାସୀ ମାନଙ୍କୁ ମଧ୍ୟ ପଟ୍ଟା ଜମି ପଟ୍ଟା ଦେଇଛନ୍ତି।
ହୁଁ
କାହାକୁ କଣ ବିଶ୍ୱାସ ହବ ଅବିଶ୍ୱାସ ହବ ସେଇଟା ଆମେ କହିପାରିବୁନୁ, କାହିଁକି ନା ଯିଏ କେବେ କିଛି କରିନାହାନ୍ତି, କଳା ଚଷମା ଲଗେଇଲେ ଯିଏ ଯୋଉଭଳି ରଙ୍ଗର ଚଷମା ଲଗେଇବ ତାକୁ ଦୁନିଆଟା ସେଇଭଳି ଦେଖାହବ, ଯିଏ ଯେମିତିଆ କାମ କରିଛି ତାକୁ ଦୁନିଆଟା ସେଇଭଳିଆ ଦେଖାହବ।
ହୁଁ
ଯିଏ ଠକିଛି, ଯିଏ ମିଛ କହିଛି, ଯିଏ ପ୍ରତାରଣା କରିଛି, ଯିଏ ପ୍ରବଞ୍ଚନା କରିଛି ଯୋଉ ଦଳ, ତାଠୁ ତ ଆମେ ଆଉ କିଛି ଆଶା କରିପାରିବାନି ନା।
ହୁଁ
ତେଣୁ ସିଏ ଶୁଣନ୍ତୁ ଗୋଟେ ଜିନିଷ
ଅନିଲ ବାବୁ, ଅନିଲ ବାବୁ,
ନାଇଁ, ଦେଖନ୍ତୁ,
ମୁଁ କହିବାକୁ, ମତେ କହିବାକୁ ଦିଅନ୍ତୁ, ମୁଁ କହିଦିଏ।
ହୁଁ
ଆପଣ ଦେଖନ୍ତୁ, ଯୋଉ କଥା କହୁଛନ୍ତି ଯେ ଆଜି ଲୋକମାନେ କୋଉଠି ଯାଇକି ବସିଛନ୍ତି, ଆଜ୍ଞା ଲୋକମାନେ ଏଇଥିପାଇଁ ବସିଛନ୍ତି ଯେ ସେମାନେ ଜାଣିନାହାନ୍ତି। ଆଜି ଫାଷ୍ଟ ଫେଜରେ 65,000 ଜମି ଯୋଉ ପଟ୍ଟାର ପ୍ରଦାନ କରାଗଲା।
ବାକି ଅକ୍ଟୋବର ସୁଦ୍ଧା ଯୋଉମାନଙ୍କର ସର୍ଭେ ହେଇଛି, ଯେଉଁମାନଙ୍କର ଯୋଉ 2,54,500, ଶୁଣନ୍ତୁ ଶୁଣନ୍ତୁ,
ଏବଂ ପର୍ଯ୍ୟାୟକ୍ରମେ ଏହା ଆଗକୁ ବି ଯିବ ବୋଲି କୁହାଯାଇଛି। ମୋ ପାଖରେ ଟିକେ ସମୟ କମ୍ ରହୁଛି।
ଆଜ୍ଞା ଶୁଣନ୍ତୁ
ସୁଲତା ମ୍ୟାଡାମ, ଅନିଲ
2,54,000
ଆଜ୍ଞା, ମୁଁ ପ୍ରତିକ୍ରିୟା ରଖିବି।
ବାବୁଙ୍କର ପ୍ରତିକ୍ରିୟା ନେଇଯିବା ଆଜ୍ଞା।
ଦେଖନ୍ତୁ, ଏ ସରକାରଟା ତ ଦିନେ ବର୍ଷେ 2 ବର୍ଷ ସରକାର ନୁହଁ। ଓଡ଼ିଶାରେ ଗୋଟେ 23 ବର୍ଷ ହେଲାଣି ଗୋଟେ ନିରବିଚ୍ଛିନ୍ନ ସରକାର ଚାଲିଛି ଏବଂ 30/10/2017ରେ ରାଜ୍ୟ ସରକାରଙ୍କ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଗୋଟେ ରିପୋର୍ଟ ପବ୍ଲିଶ କରିଥିଲା। ସେ ରିପୋର୍ଟରେ ସାରା ଓଡ଼ିଶାର ସବୁ ସହରାଞ୍ଚଳ କଥା ଉଲ୍ଲେଖ ଥିଲା। ମୁଁ ଆପଣଙ୍କୁ ଦୁଇ ତିନିଟି ଉଦାହରଣ ଦଉଛି। ମଇଁଷି ଖାଲ, ଗଧିଆ ଖାଲ ଓ ଗାଡ଼କଣ ବସ୍ତି, ଖୋର୍ଦ୍ଧାର ମଧ୍ୟ ନୀଳକଣ୍ଠ ବସ୍ତି, ଏ ବସ୍ତି ଗୁଡ଼ିକ ମଧ୍ୟ ସର୍ଭେ ରିପୋର୍ଟରେ ଥିଲା ଯେଠି PPP ମୋଡରେ କରାଯିବ। ଆଜି ସେଗୁଡ଼ିକର ସ୍ଥିତି କଣ ଅଛି? ମୁଖ୍ୟମନ୍ତ୍ରୀ ନିଜେ ଦୁଇ ଦୁଇ ଥର ଶିଳାନ୍ୟାସ କରିଛନ୍ତି ଗୋଟେ ଗୋଟେ ପ୍ରକଳ୍ପ ଭୁବନେଶ୍ୱରରେ ବସ୍ତି। ଆଜି ତାର ସ୍ଥିତି କଣ ଅଛି? କୋଉଠି ହେଲାଣି କି? କେବଳ ପ୍ରତିଶ୍ରୁତି ସରକାର ଚାଲିଛି, ଦିଆଯିବ।
କିନ୍ତୁ କେତେ ଦୂର ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି ସଠିକ ଭାବରେ ଏବଂ ବିଶେଷ କରିକିରି ଯେଉଁ ଉଦ୍ଦେଶ୍ୟ ନେଇକରି ଲୋକମାନେ ଉପକୃତ ହେବେ, ବସ୍ତି ବାସିନ୍ଦା ଉପକୃତ ହେବେ, ଏହା ଉପରେ ନିଶ୍ଚିତ ଭାବରେ ଆଗକୁ ନଜର ରହିବ। ବହୁତ ଧନ୍ୟବାଦ ଅନିଲ ବାବୁ ଆମ ସହିତ ଆଲୋଚନା କରିଥିବାରୁ। ଅନିଲ ବିଶ୍ୱାଳ ରହିଥିଲେ ବିଜେପି ମୁଖପାତ୍ର ଆମ ସହିତ ଏବଂ ଆମ ସହିତ ଶ୍ରୀମତୀ ସୁଲତା ଦେଓ ରହିଥିଲେ ବିଜେଡି ସାଂସଦ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ।